ସମସ୍ତଙ୍କୁ ଦୁଆର ଖୋଲିକିରି ରହିଛି ଏ ଗହଣ ଦଳ। ଏ ଗହଣ ଦଳ କେତେବେଳେ ସୃଷ୍ଟି ହୁଏ ନା, ଯେତେବେଳେ ଏ ଜୀବ ଜଗତରେ ବିଶୃଙ୍ଖଳା ଦେଖାଦିଏ ବା ଧର୍ମରେ ଗ୍ଲାନି ଦେଖାଦିଏ ବା ଯେତେବେଳେ ସଂସାର ଅଣଆୟତ ଅବସ୍ଥାକୁ ଆସିଯାଏ, ସେତେବେଳେ ଇଏ ଜୀବମାନଙ୍କର ଗୋଟେ ଗହଣ ସୃଷ୍ଟି ହୁଏ। ଗହଣ କହିଲେ ସମସ୍ତେ ଏକତ୍ରିତ ହେବା ହେଉଛି ଗୋଟେ ଗହଣ। ଗୋଟିଏ ଜିନିଷକୁ ଲକ୍ଷ୍ୟ କରି ସମସ୍ତେ ଏକତ୍ରିତ ହେବା, ତାକୁ ଗହଣ କହନ୍ତି। ଏ ଗହଣ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ସଂସାର ଅଣାୟତ ହୁଏ ବା ଯେତେବେଳେ ନିରାକାର ନର ଆକାର ଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଲୀଳାଖେଳା କରିବାକୁ ଆସନ୍ତି, ସେତେବେଳେ ଏ ଗହଣ ଦଳ ସୃଷ୍ଟି ହୁଏ। ସତ୍ୟ ଯୁଗରେ ଗହଣ ଦଳ ଥିଲା, ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା, ଏବେ କଳିଯୁଗର ଶେଷ ସମୟରେ ଏ ଗହଣ ସୃଷ୍ଟି ହେଇଛି। ଗହଣ ଦଳ, ଏ ଗହଣ ଦଳ କୌଣସି ରାଜନୈତିକ ଦଳ ନୁହଁ କି ବ୍ୟବସାୟିକ ଅନୁଷ୍ଠାନ ନୁହଁ କି କୌଣସି ବ୍ୟକ୍ତିର ଦଳ ନୁହଁ। ଏଠି ନେଣ ଦେଣ କାରବାର କିଛି ହୁଏ ନା। ଦେବାର ନେବାର କାର୍ଯ୍ୟକ୍ରମ ଯେଉଁ ରହିଛି ଏ ଦଳରେ କିଛି ନଥାଏ। ଏ ଦଳ ସାରା ଓଡ଼ିଶାରେ ପ୍ରାୟ 35 ବର୍ଷ ହେଲା ସୃଷ୍ଟି ହେଲାଣି। ଆଉ ଗଞ୍ଜାମ ଗଜପତି ଜିଲ୍ଲାରେ ପ୍ରାୟ 25 ବର୍ଷ ହେଲା ଏ ଦଳ ସୃଷ୍ଟି ହେଲାଣି। ଏ ଦଳ ଦିନକୁ ଦିନକୁ ବଢ଼ିବାରେ ଚାଲିଛି। ଲୋକେ ୟାକୁ ପରଖୁଛନ୍ତି ବା ପରୀକ୍ଷା କରୁଛନ୍ତି ଏ ଦଳ କ'ଣ। ଯେମିତି ସୁନାରୀ ସୁନାଟାକୁ କଷୁଛି, ଯେ ଖାଣ୍ଟି ସୁନା ନା ରାମି ଥିବାର ସୁନା, କଷି କଷି କଷିବାର ବି ଲୋକର ସରିଲାଣି, ତାକୁ ମାନିବାର ସମୟ ଏବେ ଆସିଛି। ଯେ ଗହଣ ଦଳ ସନାତନଧର୍ମ ପ୍ରଚାର କରୁଛି। ସନାତନ କହିଲେ ସତ୍ୟ, ସତ୍ୟ କହିଲେ ବ୍ରହ୍ମ, ବ୍ରହ୍ମର ଅନ୍ୟ ନାମ ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସେଇ ସନାତନର ସ୍ୱରୂପ, ଯିଏ ଚିରନ୍ତନ, ଯିଏ ଅକ୍ଷୟ ଅବ୍ୟୟ, ଯିଏ କାଲି ଥିଲା ଆଜି ଅଛି କାଲିକି ରହିବ, ଯିଏକି ପୁରାତନ। ପୁରାତନର ଅନ୍ୟ ନାମ ହେଉଛି ବ୍ରହ୍ମ। ସେ ବ୍ରହ୍ମରୁ ସବୁ କିଛି ସୃଷ୍ଟି ହେଇଛି। ଏ ଆଖିରେ ଆମେ ଯାହା ଦେଖୁଛେ, ମୁଁ ଏବେ ଯାହା କହିଲି 56 କୋଟି ପ୍ରକାରର ଜୀବ, ଏ ସବୁ କିଛି ସୃଷ୍ଟି ହେଇଛି ସେ ବ୍ରହ୍ମରୁ ବା ସନାତନଙ୍କ ଠାରୁ। ଏ ନବଗ୍ରହ, ପଞ୍ଚଭୂତ, ଚନ୍ଦ୍ର ସୂର୍ଯ୍ୟ, 27 ନକ୍ଷତ୍ର ସବୁକିଛି ସୃଷ୍ଟି ହେଇଛି ସେଇ ବ୍ରହ୍ମରୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ସୃଷ୍ଟି ହେଇଛନ୍ତି ସେ ବ୍ରହ୍ମରୁ। ତେଣୁ ସେ ହେଉଛନ୍ତି ସମସ୍ତଙ୍କର ମୂଳ ଆଧାର। ସେ ହେଉଛନ୍ତି ଏ ସୃଷ୍ଟିର କେନ୍ଦ୍ରବିନ୍ଦୁ। ସେ ହେଉଛନ୍ତି ସମସ୍ତଙ୍କର ଆକର୍ଷଣ। ତାଙ୍କ ଆଜ୍ଞାକୁ ସମସ୍ତେ ମାନି ଚଳନ୍ତି। ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ପଞ୍ଚଭୂତ ଆଜ୍ଞା ମାନିକିରି ଅଛନ୍ତି, ନବଗ୍ରହ ଏ ସବୁ କିଛି ତାଙ୍କ ଆଜ୍ଞାରେ ପରିଚାଳିତ। ଯୋଉ ଜୀବ ଜଗତ ଅଛନ୍ତି, ଜୀବ ଜଗତ ମନୁଷ୍ୟକୁ ଛାଡ଼ିଦେଲେ ଆଉ ଯେତେ ଜୀବ ଅଛନ୍ତି ସେମାନେ ମଧ୍ୟ ଯାହା ତାଙ୍କର ନିୟମ ରହିଛି ସେ ନିୟମରେ ବାନ୍ଧିକିରି ଅଛନ୍ତି। କିନ୍ତୁ ମନୁଷ୍ୟ ଗୋଟେ ଜୀବ, ଇଏ କୌଣସି ନା କୌଣସି କାରଣରୁ ସୀମା ଆର ପାରିକି ଚାଲି ଯାଇଛି। ଇଏ ଯେଉଁ ସ୍ତରରେ ରହିବା କଥା ତାକୁ ପାର କରି ବାଡ଼ ଡେଇଁକିରି ଚାଲି ଯାଇଛି, ଯାହାଫଳରେ ସନାତନ ଠାରୁ ବହୁତ ଦୂରକୁ ଚାଲି ଯାଇଛି। ସେ ବିଶ୍ୱାସର ଦୂରରେ, ଭାବନାର ଦୂରରେ, ସବୁର ଦୂରରେ ଯାଇକିରି ମନୁଷ୍ୟ ଅଛି। ସେଇଥିପାଇଁ ଆଜି ସାରା ବିଶ୍ୱ ଅଣାୟତ୍ତ, ଆୟତ୍ତରେ ଆଉ ନାହିଁ। ଧର୍ମ କହିଲେ ଗୋଟିଏ, ତା ହେଉଛି ସନାତନଧର୍ମ। ବ୍ରହ୍ମ ଏକ ଅଦ୍ୱିତୀୟ। ବ୍ରହ୍ମ ହେଉଛି ଏକ ବା ଗୋଟିଏ ଅକ୍ଷର, ତାକୁ ବ୍ରହ୍ମ ଏକାକ୍ଷର ବୋଲି କୁହାଯାଏ। ସେ ଦୁଇ ନୁହଁ। ବ୍ରହ୍ମ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ଏକ, କିନ୍ତୁ ତା ଭିତରେ ଦୁଇଟି କଥା ଅଛି। ଜୀବ ପରମ ମିଳନରୁ, ରାଧାକୃଷ୍ଣଙ୍କ ମିଳନରୁ ଗୋଟିଏ ଆତ୍ମା ସୃଷ୍ଟି ହେଇଛି, ତାକୁ ଏକାକ୍ଷର ବୋଲି କୁହାହେଇଛି। ମୁଁ ଆସିବି ଆଲୋଚନାକୁ। ତେଣୁ ଧର୍ମ ହେଉଛି ଗୋଟିଏ ଧର୍ମ ବିଶ୍ୱରେ, ତା ହେଉଛି ସନାତନଧର୍ମ। ତାକୁ ମହାପୁରୁଷମାନେ କହିଛନ୍ତି, ଏ ଧର୍ମ ଅଟେ ସନାତନ, ସତ୍ୟ ଶାଶ୍ୱତ ଚିରନ୍ତନ। ସତ୍ୟ ଶାଶ୍ୱତ ଚିରନ୍ତନ, ସତ୍ୟ ଶାଶ୍ୱତ ଚିରନ୍ତନ।
ସତ୍ୟ ଶାଶ୍ୱତ ଚିରନ୍ତନ, ସତ୍ୟ ଶାଶ୍ୱତ ଚିରନ୍ତନ।
ସେ କହୁଛନ୍ତି ଏ ଧର୍ମ ହଉଛି ସନାତନ, ଯାହା ସତ୍ୟ ଶାଶ୍ୱତ ଚିରନ୍ତନ, ୟାର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଏ ଜୀବ ଜଗତ ଯଦି ମାନିବେନି ତାହେଲେ ନାର ଖାର ହେବେ, କିନ୍ତୁ ସନାତନର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଯିଏ ତାକୁ ମାନିଲା, ଯିଏ ବିଶ୍ୱାସ କଲା, ସେ ନିଜେ ଆୟତ ହେଇକିରି ରହିବ। ତାଙ୍କୁ ଆଶ୍ରା କଲେ ଆୟତ, ଆଶ୍ରା ନ କଲେ ଅଣାୟତ।
ସେଥିପାଇଁ କୁହାଯାଇଛି ଏ ଧର୍ମ ଅଟେ ସନାତନ, ସତ୍ୟ ଶାଶ୍ୱତ ଚିରନ୍ତନ। ଏ ଧର୍ମ ଅଟଇ ଯେ ରାଜା, ଆଉ ସମସ୍ତେ ୟା ପରଜା। ସନାତନ ଧର୍ମରେ ସାର, ସର୍ବଧର୍ମ ତହୁଁ ବାହାର। ସର୍ବପ୍ରଥମେ ସନାତନଧର୍ମ ଥିଲା ବା ବ୍ରହ୍ମ ଧର୍ମ ଥିଲା। କାଳକ୍ରମେ ଇଏ ନାନା ପ୍ରକାର ଗୋଷ୍ଠୀ ସୃଷ୍ଟି ହେଇଛି, ସମ୍ପ୍ରଦାୟ ସୃଷ୍ଟି ହେଇଛି। ଏ 56 କୋଟି ଜୀବ, ଏ 56 କୋଟି ଜୀବ ସମସ୍ତେ ମାର ଗର୍ଭରେ ଥିଲେ। ଇଏ ଉଡ଼ା ଜୀବମାନେ ଥିଲେ, ବୁଡ଼ା ଜୀବମାନେ ଥିଲେ, ଚଳ ଜୀବମାନେ ଥିଲେ, ଅଚଳ ତରୁତୃଣ ଇତ୍ୟାଦି ମଧ୍ୟ ଥିଲେ। ସମସ୍ତେ ମାର ଗର୍ଭରେ ଆମେମାନେ ଥିଲେ। ମାର ଗର୍ଭରେ ଥିବା ସମୟରେ ଆମେ ସନାତନକୁ ଆଶ୍ରା କରିକିରି ଥିଲେ, ବ୍ରହ୍ମକୁ ଆଶ୍ରା କରିକିରି ଥିଲେ, ସେ ଅଭୟ ବ୍ରହ୍ମକୁ ଆଶ୍ରା କରିକି ଥିଲେ। ଜନ୍ମ ଲାଭ କଲା ପରେ, ମୁଁ ଜନ୍ମ ହେବା ପରେ ମୁଁ ହେଇଗଲି ମୁସଲମାନ, ସିଏ ହେଇଗଲା ଖ୍ରୀଷ୍ଟିଆନ, ସିଏ ହେଇଗଲା ଜୈନ, ଆଉ ଜଣେ ହେଇଗଲା ବୌଦ୍ଧ, ଆଉ ଜଣେ ହେଇଗଲା ହିନ୍ଦୁ। କିନ୍ତୁ ମୂଳରେ ଅଛି ସେଇ ସନାତନ କଥା। ସନାତନ ଠାରୁ ଇଏ ପୃଥିବୀରେ ଯେତେ ସମ୍ପ୍ରଦାୟ ସୃଷ୍ଟି ହେଇଛି, ସବୁ ସମ୍ପ୍ରଦାୟ ସୃଷ୍ଟି ହେଇଛି। ତେଣୁ ଆଜି ପୃଥିବୀରେ ଅନେକ ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେବାରୁ ଧର୍ମ ଲାଗି ବାଦ ବିବାଦ ସୃଷ୍ଟି ହେଇଛି, ଧର୍ମ ଲାଗି ଯୁଦ୍ଧ ହେବାକୁ ଗଲାଣି, ଆଜି ପୃଥିବୀ ଛାର ଖାର ହେବାକୁ ଗଲାଣି। ଏ ମନୁଷ୍ୟ ଆଜି ଅଣାୟତ। ତାର ମୂଳ କାରଣ ହଉଛି ଏ ମନୁଷ୍ୟମାନେ ଧର୍ମରେ ଧାରଣା ନଥିବାରୁ। ଧର୍ମ ଯାହାକୁ କୁହାଯାଏ ସେଥିରେ ଧାରଣା ରହିଲେ ଏ ଜୀବର ମଙ୍ଗଳ ହେଇଥାଏ। ତେଣୁ ଇଏ ମନୁଷ୍ୟ ଗୋଟେ ଜାତି, ଇଏ ମନୁଷ୍ୟ ଜାତି ଯଦି ତାକୁ ପାଳନ କରିଥାନ୍ତା ତାହେଲେ ଆଜି ପୃଥିବୀ ଅଣାୟତ ହେଇନଥାନ୍ତା। ଆଜି ପୃଥିବୀ ସାରା ଅଣାୟତ, ଦେଶ ଅଣାୟତ, ଆଜି ପରିବାର ଆଉ ଆୟତରେ ନାହିଁ। ପରିବାରରେ ଯୋଉ ବାପା, ପୁଅ, ସ୍ତ୍ରୀ, ପୁରୁଷ, ଭାଇ, ଭଉଣୀ, ଏ ଯୋଉ 5 6ଟି ଲୋକଙ୍କୁ ନେଇକି ଯୋଉ ପରିବାର ଆମର ଅଛି, ଏ ପରିବାର ଆଜି ନାହିଁ, ନଷ୍ଟ ହେଇଗଲାଣି, ଛାରଖାର ହେଇଗଲାଣି। ଏ 5 7 ଲୋକ ଭିତରେ ଆଉ ଭାବ ନାହିଁ, ସମ୍ପର୍କ ନାହିଁ, ସ୍ନେହ ନାହିଁ, ମମତା ନାହିଁ। କୁଆଡ଼େ ଗଲା? ତାକୁ ନଷ୍ଟ କରିଛି ପ୍ରକୃତି। ଯଦି ସନାତନକୁ ଆଶ୍ରା କରିଥାନ୍ତା, ବ୍ରହ୍ମକୁ ଆଶ୍ରା କରିଥାନ୍ତା, ନାମକୁ ଆଶ୍ରା କରିଥାନ୍ତା, ଆଜି ପ୍ରକୃତି ଦୂରେଇକିରି ଥାନ୍ତା। ନିଜ ଭାଇ ଆଜି ପର ହୁଅନ୍ତାନି, ଆଜି ପୁଅ ତା ବାପାକୁ ଗୋଡ଼େଇ ଗୋଡ଼େଇ ମାରନ୍ତାନି।
ଇଏ ମା ବୁଢ଼ୀକୁ ଝିକି ନେଇକିରି ଜଙ୍ଗଲରେ ପୁଅ ଆଜି ଛାଡୁଛି। ଏ 50-60 ବର୍ଷ ତଳେ ଯେତେବେଳେ ପିତୃଶ୍ରାଦ୍ଧ ହୁଏ, 10 ଖଣ୍ଡ ଗାଁ ଲୋକ ଗୋଟେ ଗାଁକୁ ଯାଉଥିଲେ ଭୋଜି ଖାଇବା ନାଁରେ। ଏ ଯେତେ ସବୁ ସମ୍ପର୍କ ଗୁଡ଼ା ସବୁ ଯାଉଥିଲେ। କାହିଁ ଆଜି ଆପଣ ଦେଖିଲେ କିଏ କାହା ଘରକୁ ଯାଉଛି? ଆଉ କିଏ କାହା ଘରକୁ ଯାଉନି। କାହିଁକି? ଆଉ ସେ ମମତା ନାହିଁ, ସେ ଆକର୍ଷଣ ନାହିଁ, ସେ ସମ୍ବନ୍ଧ ନାହିଁ। ତାକୁ ନଷ୍ଟ କରିଛି ପ୍ରକୃତି। ତାକୁ ଭୀମ ଭୋଇ ପଦେ କହିଲେ, ସ୍ୱାମୀ ଦେଖ ଏ ସଂସାର ହୋଇ ଯାଉଅଛି ନାର ଖାର ଯେ, ସ୍ୱାମୀ ଦେଖ ଏ ସଂସାର
ହୋଇ ଯାଉଅଛି ନାର ଖାର ଯେ, ସ୍ୱାମୀ ଦେଖ ଏ ସଂସାର। ହୋଇ ଯାଉଅଛି ନାର ଖାର ଯେ, ସ୍ୱାମୀ ଦେଖ ଏ ସଂସାର।
କୀଟରୁ ପତଙ୍ଗ ସ୍ଥାବର ଜଙ୍ଗମ ସର୍ବେ କଲେ ଅବିଚାର।
କୀଟରୁ ପତଙ୍ଗ ସ୍ଥାବର ଜଙ୍ଗମ ସର୍ବେ କଲେ ଅବିଚାର।
ଆତ୍ମହିଂସା କରି କପଟ ଆଚରି ହଇଲେଣି ପରାପର ଯେ, ସ୍ୱାମୀ ଦେଖ ଏ ସଂସାର।
ହୋଇ ଯାଉଅଛି ନାର ଖାର ଯେ, ସ୍ୱାମୀ ଦେଖ ଏ ସଂସାର। ଯାଉଅଛି ନାର ଖାର ଯେ, ସ୍ୱାମୀ ଦେଖ ଏ ସଂସାର।
ଆତ୍ମହିଂସା କରି କପଟ ଆଚରି, ଅନ୍ୟକୁ କପଟ ଆଚରଣ କଲେ ନିଜ ଦେହରେ ହିଂସା ବଢ଼େ। ଅନ୍ୟକୁ କପଟ ଆଚରଣ କଲେ ନିଜ ଦେହରେ ହିଂସା ବଢ଼େ। ଆତ୍ମହିଂସା କରି କପଟ ଆଚରି ହୋଇଲେଣି ପରାପର। ଆଜି ଜୀବ ଜଗତ ଭିତରେ ସମସ୍ତଙ୍କ ଦେହରେ ଆତ୍ମହିଂସା ବଢ଼ିଛି, କପଟ ବଢ଼ିଛି, ଯାହାଦ୍ୱାରା ସବୁ ପର ହେଇଗଲେଣି। ପୁଅ ଠାରୁ ବାପା ପର ହେଇଗଲାଣି, ମା ଠାରୁ ଝିଅ ପର ହେଇଗଲାଣି, ଭାଇ ଭାଇ ପର, ବନ୍ଧୁ ବାନ୍ଧବ ଜାତି ଗୋତ୍ର ବଂଶ କିଛି ନାହିଁ। ତେଣୁ ଏଭଳି ପରିସ୍ଥିତି ଦେଖାଦେଇଛି, ଏଭଳି ପରିସ୍ଥିତି ଦେଖାଦେଇଛି। ତେଣୁ ଆର ନିରାକରଣ ପାଇଁ ଏ ସମସ୍ତଙ୍କ ଶରୀରରେ ସତ ରଜ ତମ ତିନି ଗୁଣ ଅଛି। ସେ ତିନି ଗୁଣ ଠାରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ସୃଷ୍ଟି ହେଇଛି। ସତ ରଜ ତମ ତିନି ଗୁଣ, ଷଡ଼ ରିପୁ, 25 ପ୍ରକୃତି, 11 ଇନ୍ଦ୍ରି ଆମ ସମସ୍ତଙ୍କ ଦେହରେ ରହିଛି। ଆକୁ ଆମେ କ'ଣ କଲେ ଦମନ କରିବା, ଏ ପାଠ ଆମେ ପଢ଼ିଲେ ନାହିଁ।
ଏ ପାଠ ପଢ଼ିବା ପାଇଁ ଗୁରୁ କଲେ ନାହିଁ। ଯଦି ଗୁରୁ କଲେ, ଉତ୍ତମ ଗୁରୁ ମିଳିଲା ନାହିଁ। ନିଜେ ନ ଜାଣି ଗତି ମର୍ମ ଶିଖାଉ।